ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ। ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ସ୍ତମ୍ଭରେ ଦେଖାଦେଇଛି ଫାଟ ଏବଂ ଲୋକମାନେ ଏକୁ ଦେଖିବାକୁ ମଧ୍ୟ ପାଇଛନ୍ତି। ଅରୁଣ ସ୍ତମ୍ଭ ମଝିରେ ୩ଟି ସ୍ଥାନରେ ଗାତ ହୋଇଥିବା ଜଣାପଡ଼ିଛି। ଅରୁଣ ସ୍ତମ୍ଭରେ କିଭଳି ଫାଟ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହେଇନି, କିନ୍ତୁ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଅରୁଣ ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏବଂ ଏ ସ୍ତମ୍ଭଟି ଭୂମିଠାରୁ ପ୍ରାୟ 17 ଫୁଟ ଉଚ୍ଚରେ ପୂର୍ବ ମୁହାଁ ହୋଇ ଠିଆ ହୋଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନରେ ଆସୁଥିବା ଭକ୍ତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥାନ୍ତି। ତେବେ ଅରୁଣ ସ୍ତମ୍ଭରେ ଫାଟ ଏବଂ ଗାତ ଥିବା ସ୍ଥାନକୁ ଏଏସ୍ଆଇ ପକ୍ଷରୁ ମରାମତି କରିବା ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା ମିଳୁଛି। ସିଧାସଳଖ ଆମ ସହିତ ବର୍ତ୍ତମାନ ପୁରୀରୁ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର, ମୋ ସହଯୋଗୀ। ଚନ୍ଦ୍ରଶେଖର, ପ୍ରକୃତରେ ଇଏ ଗୋଟେ ଭାବନାର କଥା, ଭକ୍ତିର କଥା ଏବଂ ଅରୁଣ ସ୍ତମ୍ଭକୁ ମାନ୍ୟତା ଦିଆଯାଏ। ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାରରେ ପହଞ୍ଚିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ପ୍ରଣାମ କରିକି ଭକ୍ତମାନେ ଯାଇଥାନ୍ତି। ଇଏ ଗୋଟିଏ ମୁଗୁନି ପଥରରେ ହିଁ ଇଏ କରାଯାଇଛି, ଏଥିରେ ଫାଟ କେମିତି ହେଲା ପ୍ରଥମ କଥା। ଏବଂ ହଠାତ୍ କିନି ଲୋକମାନେ ଜାଣିବାକୁ ପାଇଛନ୍ତି, ଏଏସ୍ଆଇ ଏ ସମ୍ପର୍କରେ କିଛି ତ ଜଣେଇନି ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଇଏ ଖବର ଥିଲା କି ନାହିଁ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମ କଥା ହେଲା 4.5 କୋଟି ଓଡ଼ିଆଙ୍କର ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିଦିନ ଏଠିକି ହଜାର ହଜାର ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। ଆଉ ସେଥିପାଇଁକା ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରନ୍ତି, ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ସେମାନେ ମୁଣ୍ଡିଆ ମାରି ତାପରେ ଭିତରକୁ ଯାଇଥାନ୍ତି। ପତିତପାବନ ଦର୍ଶନ ସହିତ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ଯେଉଁ ଚର୍ଚ୍ଚା ଚାଲିଛି ଯେ ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଇଛି, ସେ ଫାଟ ଯଦି ଆମେ ଦେଖିବା, ଆମେ ତ ଏଇଠି କ୍ୟାମେରା ଲେନ୍ସରେ ଆପଣଙ୍କୁ ଦେଖାଉଛୁ, ଆମେ ଏଇଠି ଦେଖିପାରୁନାହିଁ, କିନ୍ତୁ ଯେଉଁମାନେ ଏହାକୁ ତଦନ୍ତ କରୁଥିବେ, ଯେଉଁମାନେ ଏହାକୁ ଯାଞ୍ଚ କରୁଥିବେ, ସେଇମାନେ ବୋଧହୁଏ ଜାଣିଥିବେ, କାରଣ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଇଛି। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ, ତା ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ଆଜ୍ଞା, କ'ଣ କହିବା ଯେଉଁ ଚର୍ଚ୍ଚା ଚାଲିଛି ଯେ ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଇଛି, କାରଣ 1800 ଖ୍ରୀଷ୍ଟାବ୍ଦର ଏଇ ହେଉଛି ଅରୁଣ ସ୍ତମ୍ଭ, କୋଣାର୍କକୁ ଅଣାଯାଇଥିଲା ପୁରୀକି, ତ ଏଇ ଯେଉଁ ଏଥିରେ ଫାଟ କେମିତି ସୃଷ୍ଟି ହେଲା ବୋଲି ଗୋଟେ ଆଲୋଚନା ଚାଲିଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଆଲୋଚନା ଏବେ କିଛି ଦିନ ବିଗତ ଦିନେ ଦୁଇ ଦିନ ହେଲା ଆରମ୍ଭ ହେଇଛି ଗଣମାଧ୍ୟମରେ ଯେ ଅରୁଣ ସ୍ତମ୍ଭରେ ଫାଟ ହେଇଛି, ଯାହା ଆପଣ କହିଲେ ମରହଟା ଯେତେବେଳେ ଓଡ଼ିଶାର ଶାସନ କରୁଥିଲେ ମରହଟା ମାନେ, ସେ ସମୟରେ କୋଣାର୍କ ମନ୍ଦିର ସମ୍ମୁଖରୁ ଆକୁ ସିଫ୍ଟ କରାଯାଇକି ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଇଥିଲା। ତ ଯାହା ଫାଟ ସୃଷ୍ଟି ହେଇଛି ବୋଲି କହୁଛନ୍ତି, ତ ତା ଉପରେ କିଏ ସେ ଯାଇକି ତଦାରଖ କଲେ, କିଏ ସେ ଯାଇକିନା ଦେଖିଲେ ଏବଂ ସେ ଯଦି ଫାଟ ହେଇଛି କୋଉଠି ହେଇଛି, ତାର ଗ୍ରାଭିଟି କେତେ, ସେ ବିଷୟରେ ନିହାତି ରିପୋର୍ଟ ପ୍ରଦାନ କରିବା ଦରକାର। ଯଦି ଏଏସ୍ଆଇ ଯାଇକି ଅନୁଧ୍ୟାନ କରିଛନ୍ତି ତେବେ ଏଏସ୍ଆଇ ରିପୋର୍ଟ ଦେବା ଉଚିତ, କିମ୍ବା ଯଦି ଅନ୍ୟ କୌଣସି ଇଞ୍ଜିନିୟରିଂ ସଂସ୍ଥା ସେଇଭଳି ଏଏସ୍ଆଇ ଭଳିଆ ଯଦି ସେମାନଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇଛି, ସେମାନେ ମଧ୍ୟ ଡିଟେଲ ରିପୋର୍ଟ ସବମିଟ୍ କରିବା କଥା। କିମ୍ବା ଯେଉଁ ସେବକ ଚୁନୁରା ସେବକ ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହୁଛନ୍ତି, ସିଏ ଯଦି ଯାଇଛନ୍ତି ତେବେ କେଉଁଠି ଫାଟ ହେଇଛି କେତେ, ତାର ଡିଟେଲ ରିପୋର୍ଟ ମନ୍ଦିର ପ୍ରଶାସନକୁ ଦେବା ନିହାତି ଆବଶ୍ୟକ। ଏବଂ ଯଦି ସେମିତି କିଛି ଫାଟ ସୃଷ୍ଟି ହେଇଥାଏ ତେବେ ଆମେ ନିଶ୍ଚିତ ଭାବରେ ତାର ରକ୍ଷଣାବେକ୍ଷଣ ଏବଂ ତାକୁ କିପରି ମରାମତି କରାଯିବ ସେ ଦିଗରେ ଦୃଷ୍ଟି ଦିଆଯିବ।
କେବଳ ପ୍ରତିଟି ଭକ୍ତ ନୁହଁ, ସେବାୟତଙ୍କର ଭାବାବେଗ ସହିତ ରହିଛି ଜଗନ୍ନାଥ ମନ୍ଦିର ଅରୁଣ ସ୍ତମ୍ଭ। ଏଇ ଯେଉଁ ଅରୁଣ ସ୍ତମ୍ଭ ବିଷୟରେ ପରିଚାଳନା କମିଟି, ଆସନ୍ତା ପରିଚାଳନା କମିଟି ବୈଠକ ହଉ କିମ୍ବା ଛତିଶା ନିଯୋଗ ବୈଠକ ହଉ କିମ୍ବା ଏଏସ୍ଆଇ ସହିତ ଆପଣ ଯୋଗାଯୋଗ କରିବେ କି, ପଚାରିବେ ଯେ କି ପ୍ରକୃତରେ ଘଟଣା କ'ଣ, ଏହା କେତେ ଦୂର ସତ?
ନିଶ୍ଚିତ ଭାବରେ ଯଦି ଏଇଟା ଉଠିଲାଣି ତେବେ ସନ୍ଦେହ ମୋଚନ ନିହାତି ହେବା ଦରକାର। ତେବେ ଇଏ ସୂତ୍ରଟି, ଏ ଖବରଟି କେଉଁ ସୂତ୍ରରୁ ଆସିଲା, କିଏ ସେ ଯାଇକି ଦେଖିଥିଲେ ଫାଟ ହେଇଛି ବୋଲି, ତାଙ୍କଠୁ ଡିଟେଲ ରିପୋର୍ଟ ନେଲା ପରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଯଦି ଫାଟ ହେଇଥିବ ସେ ଦିଗରେ ବିହିତ ପଦକ୍ଷେପ ନିଆଯିବ।
ଆଜ୍ଞା, କେବଳ ଅରୁଣ ସ୍ତମ୍ଭ ନୁହେଁ, ଆମେ ଯଦି କହିବା ଶ୍ରୀମନ୍ଦିର ଭିତରେ ଅନେକ ଜାଗାରେ ମଧ୍ୟ ଫାଟ ରହିଛି ଯାହାର ମରାମତି ଏଏସ୍ଆଇ କରୁଛି, ତ ସେ ସବୁ କାର୍ଯ୍ୟ କେତେ ବାଟ ଆଗଉଛି ଆଉ ଏଇଟା କେବେ ମରାମତି କରାଯିବ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା ରହିଛି?
ଦେଖନ୍ତୁ, ଆମର ବିଗତ ପରିଚାଳନା କମିଟି ବୈଠକରେ ଏଏସ୍ଆଇ ସହିତ ବିସ୍ତୃତ ଆଲୋଚନା ହେଇଥିଲା। ଏଏସ୍ଆଇର ଯିଏ ଅଧୀକ୍ଷକ ଥିଲେ ସିଏ ସେ ବୈଠକରେ ଉପସ୍ଥିତ ଥିଲେ। ଆମେ ତାଙ୍କୁ ଗୋଟିଏ ମାଷ୍ଟର ପ୍ଲାନ୍ ମାଗିଥିଲୁ, ଆସନ୍ତା 5 ବର୍ଷ ମଧ୍ୟରେ ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛି ଏବଂ କେଉଁ କେଉଁ ଷ୍ଟେପ୍ ନେବ, କେଉଁଟା କେଉଁ କେଉଁ ଅଞ୍ଚଳକୁ ସେ ମରାମତି କରିବ ଏବଂ ସେ ବାବଦରେ ଏକ୍ସପେକ୍ଟେଡ୍ ଏକ୍ସପେଣ୍ଡିଚର କ'ଣ, ସେ ବାବଦରେ ଏଏସ୍ଆଇ ତାର ଗୋଟିଏ ରଫ୍ ଏଷ୍ଟିମେଟ୍, ଗୋଟିଏ ରଫ୍ ପ୍ଲାନ୍ ଏଷ୍ଟିମେଟ୍ ସେ ପ୍ରଦାନ କରିବ ବୋଲି ରାଜି ହେଇଥିଲେ ଏବଂ ବୋଧେ ଏବେ ପ୍ରଦାନ କରିଦେଇଅଛନ୍ତି। ତେଣୁ ସେଥିରେ ଯାହା ଅଛି, ତ ଯେହେତୁ ଦ୍ୱାଦଶ ଶତାବ୍ଦୀର ମନ୍ଦିର, ତ ରକ୍ଷଣାବେକ୍ଷଣ ତ ନିହାତି ଆବଶ୍ୟକ।
ଯେହେତୁ ଏଏସ୍ଆଇ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଯେତେବେଳେ ଯାହା ଫାଟ ବା ଯାହା ତ୍ରୁଟି, ଯାହା ବି ଅସୁବିଧା ଆମେ ଅନୁଧ୍ୟାନ କରୁଛୁ ବା ଲୋକ ନଜରକୁ ଆସୁଛି, ସେ ଦିଗରେ ଆମେ ଏଏସ୍ଆଇର ଦୃଷ୍ଟିଗୋଚରକୁ ଆଣୁଛୁ ଏବଂ ଏଏସ୍ଆଇ ତାର ମରାମତି ନିଶ୍ଚିତ ଭାବରେ କରୁଛନ୍ତି। ଏବଂ ଆଗକୁ ଆମେ ଆଶା ରଖିଛୁ ମନ୍ଦିରର ସୁରକ୍ଷା, ମନ୍ଦିରର ସ୍ଥାୟିତ୍ୱ ପ୍ରତି ଏଏସ୍ଆଇ ଏବଂ ରାଜ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଯେମିତି ଦୃଷ୍ଟି ଦେଉଛନ୍ତି, ସେଇଭଳିଆ ଆହୁରି ନଜର ରଖିବେ ଏବଂ ତା ପାଇଁକା ଅଧିକ ଯତ୍ନବାନ ଆମେ ହେବା।
ଆପଣ ଯେହେତୁ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ଦୈତାପତି ସେବାୟତ ମଧ୍ୟ, ଏଇ ଯେଉଁ ଫାଟ ବିଷୟରେ ଆପଣ ଅବଗତ ହେବା ପରେ ଏନେଇ ଆପଣ ତୁରନ୍ତ ତଦନ୍ତ କିମ୍ବା ଯାଞ୍ଚ କରିବା ପାଇଁକା ଆଲୋଚନା କରିବେ କି ପ୍ରଶାସନ ସହିତ, ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ଏଏସ୍ଆଇ ସହିତ?
ନା, ଆଗେ ତ ଆମେ ଏତେ ଏଏସ୍ଆଇ ପାଖକୁ ପ୍ରଥମେ ଆଗେ ଏ ଯେଉଁ ଫାଟ ସୃଷ୍ଟି ହେଇଛି ବୋଲି ଯେଉଁ ପ୍ରଚାର ହେଉଛି ଯେ କିଏ ସେ ଦେଖିଛନ୍ତି, କାହା ରିପୋର୍ଟ, ସେଇଟା ଟିକେ ଆମେ ଜାଣିଲା ପରେ ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ଯାହା ପଦକ୍ଷେପ ଆବଶ୍ୟକ ହେବ ସମସ୍ତ ପଦକ୍ଷେପ ନିଆଯିବ।
ନାଇଁ, ବିଲକୁଲ ଯେମିତି ଭାବରେ ଚନ୍ଦ୍ରଶେଖର, ଇଏ ସେବାୟତ ମହମ୍ମଦ ଯେମିତି ମଧ୍ୟ କହୁଛନ୍ତି, ପ୍ରକୃତରେ କାହା ରିପୋର୍ଟ ବଡ଼ କଥା ନୁହେଁ, କୋଉଠୁ ଆସିଲା, ଶ୍ରୀମନ୍ଦିର ପ୍ରଶାସନ ପାଖରେ ଇଏ ଖବର ଅଛି କି, ଯଦି ପ୍ରକୃତରେ କେତେ ସତ୍ୟତା ଅଛି ଏ ଖବର ପଛରେ, ଏଇର ସନ୍ଦେହ ମୋଚନ ବର୍ତ୍ତମାନ କରାଯିବା ଉଚିତ। ଏଏସ୍ଆଇ ସମ୍ପର୍କରେ କିଛି କହିଥିଲା, ଚୁନରା ସେବାୟତ ମାନେ ଯେଉଁମାନେ ସେଠିକି ଯାଉଛନ୍ତି, ଯାହାର କାର୍ଯ୍ୟକଳାପ ସେଇଠି ରହିଛି, ସିଏ ଦେଖିଥିଲେ କି? ସବୁ ଜିନିଷ ସାଧାରଣରେ ଯେତେବେଳେ ଗୋଟେ ସନ୍ଦେହ ବାହାରିଛି, ଯଥାଶୀଘ୍ର ନେଇକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ସନ୍ଦେହ ମୋଚନ କରିବା ଆବଶ୍ୟକତା ରହିଛି।